ୟାସ୍ର ପ୍ରଭାବ ସକାଳୁ ହିଁ ଦେଖିବାକୁ ମିଳୁଛି, କାରଣ ଯେଭଳି ଭାବରେ ବାତ୍ୟାର ପୂର୍ବ ଦିନ ଯେଭଳି ପବନ ହୁଏ, ସେ ପବନ ଏଠି ମଧ୍ୟ ଦେଖିବାକୁ ମିଳୁଛି। ଧୀରେ ଧୀରେ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି। ଆମେ କିଛି ସମୟ ପୂର୍ବରୁ ସମୁଦ୍ରର ମଧ୍ୟ ଚିତ୍ର ଦେଖୁଥିଲୁ। ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତଙ୍କ ବଡ଼ ଗୁରୁତ୍ୱ ରହିଛି କି ସାଧାରଣ ଲୋକଙ୍କୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ। ଆଉ ଆମେ ଏବେ ଅଛୁ ଏଇ ଯେଉଁ ଧାମରା ଅଞ୍ଚଳ, ଧାମରା ଅଞ୍ଚଳରେ ଏକ ପଞ୍ଚାୟତ ରହିଛି, ଧାମରା ପଞ୍ଚାୟତ। ସେ ଧାମରା ପଞ୍ଚାୟତରେ ଅଛୁ। ଏହା ଏକ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବାତ୍ୟା ଆଶ୍ରୟସ୍ଥଳୀରେ ଏଠି ମହିଳାମାନଙ୍କ ପାଇଁ ଏକ ବ୍ୟବସ୍ଥା କରାଯାଇଛି, ବୟସ୍କ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଛୁଆମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଇଠି କୁହାଯାଇଛି କି ଯେତେ ପାରୁ ପର୍ଯ୍ୟନ୍ତ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ମାନିବା ପାଇଁ ଚେଷ୍ଟା କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଠି ପାଖରେ ବସିଲେ ବି ମାସ୍କ ପିନ୍ଧିକି ସମସ୍ତେ ବସିବେ। ଆଉ ଗୁରୁତ୍ୱ ଦିଆଯାଇଛି, ଯେଉଁମାନେ ବୟସ୍କ ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନଙ୍କୁ ଯେତେ ଜଲ୍ଦି ହେଉ ତାଙ୍କ ଘରୁ ସେମାନଙ୍କୁ ଅଣାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ, କାରଣ ଏଇ ପାଖରେ ଯେତେବେଳେ ଲ୍ୟାଣ୍ଡଫଲ୍ କରାଯିବ ବୋଲିକି ଯାହା ପୂର୍ବାନୁମାନ କରାଯାଇଛି, ଆଉ ସେଥିରୁ ଗୋଟେ କଥା ତ ସ୍ପଷ୍ଟ କି ଯେଉଁ ସମୟ ଲ୍ୟାଣ୍ଡଫଲ୍ ହୁଏ, ସେ ସମୟରେ ଭୀଷଣ ପବନ ଆଉ ତା ସହିତ ବର୍ଷା ଯେଭଳି ହୁଏ, ଘର ଭାଙ୍ଗିଯାଏ, କଚ୍ଚା ଘର ଭାଙ୍ଗିଯାଏ, ଅନେକ ଛାତ ଘର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଛି। ସେଥିପାଇଁ ସାଧାରଣ ଲୋକଙ୍କୁ କିଭଳି ଭାବରେ ଏଇଠି ଅଣାଯିବ, ତାହା ହେଉଛି ପ୍ରଥମ ପ୍ରାଥମିକତା। ଆଜ୍ଞା, ଏଇଠି ଆପଣମାନେ ଉଦ୍ଧାର କରୁଛନ୍ତି, ଅନେକ ଲୋକଙ୍କୁ ଆଣୁଛନ୍ତି, କିଛି ଲୋକ ମାନୁ ବି ନଥିବେ, କ'ଣ ବ୍ୟବସ୍ଥା କରୁଛନ୍ତି ତାଙ୍କ ପାଇଁ?
ସାର୍, ଆମେ ସକାଳ ପୂର୍ବରୁ 3 ଦିନ, ମାନେ ସକାଳ ପୂର୍ବରୁ ପୁରା 3 ଥର ଆମେ ଯାଇସାରିଲୁଣି ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ। କେମାନେ ଆସିବାକୁ ନାରାଜ। ତହସିଲଦାର ଆସିଛନ୍ତି, ସରପଞ୍ଚ ଆସିଛନ୍ତି, ମାନେ ଆମର ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ବି ଯାଇଥିଲେ ଏବଂ ନମିନି ଅଛନ୍ତି, ସେ ବି ଆସିଛନ୍ତି ନିଜେ। ଆମେ ସମସ୍ତଙ୍କୁ 3 ଥର ଆସିକି ବୁଲି ସାରିଲା ପରେ ବି ବର୍ତ୍ତମାନ କେହି ଆସିପାରୁନାହାନ୍ତି। ତଥାପି 10-30 ଜଣ ଲୋକ ଆସିଛନ୍ତି, ଆମେ ଡାକିକି ଆଣିଛନ୍ତି। ବର୍ତ୍ତମାନ ଆମେ ଦେଖିଥିଲୁ ଯେଉଁ ଆମର ଆମ୍ଫାନ ଗଲା, ତାଠୁ ଆହୁରି ବି ଜୋର ହେବାର ବର୍ତ୍ତମାନ ଆମେ ସମ୍ଭାବନା।
ଆହୁରି କିଛି ଲୋକ ଗାଁରେ ଅଛନ୍ତି?
ସାର୍, ବହୁତ ଲୋକ ଅଛନ୍ତି, ଆମର 2500 ଲୋକ ଅଛି ବର୍ତ୍ତମାନ ଆମର ଗାଁରେ।
ଆଚ୍ଛା, କ'ଣ ପାଇଁ ସେମାନେ ଆସିବା ପାଇଁ କାହିଁକି ରାଜି ହେଉନାହାନ୍ତି?
ଘର ଛାଡ଼ିକି ସାର୍ ସେଇଠି ଆସିବାକୁ ଚାହୁଁନାହାନ୍ତି। ଯଦି ଯେତେବେଳେ ଜୋର ଭେରି ସୁପର ସାଇକ୍ଲୋନ୍ ହେବ, ସେତେବେଳକୁ ସେମାନେ ଆସିବେ। ଏତେ ହାଲକା ପବନ ଚାଲିଛି ବର୍ତ୍ତମାନ, ସେଇଥିପାଇଁ ସେ ଆସିବାକୁ ଅରାଜି ହେଉଛନ୍ତି।
ନିଶ୍ଚୟ ଇଏ ହେଉଛି ପରିସ୍ଥିତି। କେବଳ ଆଜି ନୁହଁ, ଆମେ ପୂର୍ବରୁ ମଧ୍ୟ ଯେଭଳି କୌଣସି ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆମେ କଭରେଜ ପାଇଁ ଯାଉଁ, ସେଇ ସମାନ କଥା ଦେଖୁଛୁ କି ଲୋକମାନେ ଅମାନିଆ ହୁଅନ୍ତି, ପ୍ରଥମେ ଆସନ୍ତିନି, ଆଉ ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଇଯାଏ ତାପରେ ଆସନ୍ତି। କିନ୍ତୁ ଏଇଠି ଅନ୍ତତଃ କିଛି ମହିଳା, କିଛି ପିଲାମାନେ ଆସିଛନ୍ତି, ଆଉ କିଛି ପିଲାମାନେ ଉପରେ ଗୋଟେ ଯେଉଁ ସୁରକ୍ଷିତ ଜାଗା, ସେ ସୁରକ୍ଷିତ ଜାଗାରେ ମଧ୍ୟ ନିଜ ଜାଗା ବନେଇଛନ୍ତି, କାରଣ କେଉଁ ସମୟରେ କ'ଣ ପରିସ୍ଥିତି ହେବ କେହି ଜାଣିନାହାନ୍ତି। ଆଜ୍ଞା, ଭୟ ଲାଗୁଛି କି ୟାସକୁ ନେଇ?
ହଁ।
କ'ଣ ଭୟ ଲାଗୁଛି?
ଆମେ ନଈ ପାଖରେ ଘର ଆମର। ତ ଛୁଆ ପିଲା ନେଇ ଘରେ ରହିଛୁ, ସେଥିପାଇଁ ଛୁଆ ପିଲା ନେଇ ବାସ୍ତବସ୍ଥଳୀ ପଳେଇ ଆସିଛୁ।
ଆହୁରି ଅନେକ ଲୋକ ଆସୁନାହାନ୍ତି, ତାଙ୍କୁ ଡାକିବା ପାଇଁ ଆପଣମାନେ ଚେଷ୍ଟା କରିଥିଲେ କି?
ହଁ, ଆସିବା ପାଇଁ ଚେଷ୍ଟା କରୁଛି, ଆସିବ ପରେ ପରେ ଚାଲି ଆସିବ।
ଯେମିତି ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ୟା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଆଉ କିଛି ଗାଁକୁ ଯାଇଥିଲୁ, ଦେଖିଥିଲୁ କି ନିଜେ ତହସିଲଦାରଙ୍କ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ସମସ୍ତେ ଚେଷ୍ଟା କରୁ।